ସମୟ ହେଇଛି ଦର୍ଶକ ବନ୍ଧୁ ଏକ ଟାସ୍କର। ମଞ୍ଚ ଉପରକୁ ଡାକିବି ସ୍ୱାତି, ପାୟଲ, ପୂର୍ଣ୍ଣତୟା ଏବଂ ସ୍ନେହ ମଞ୍ଜରୀ ମ୍ୟାଡାମକୁ। ପ୍ରତିଯୋଗୀମାନେ ବର୍ତ୍ତମାନ ମଞ୍ଚ ଉପରେ, ମୁଁ ଚାହିଁବି ଆପଣମାନେ ଦୟାକରି ବସିଯାଆନ୍ତୁ। ମାହୋଲଟି ବର୍ତ୍ତମାନ ବହୁତ ହି ପବିତ୍ରତାରେ ଭରିଯିବ, କାହିଁକିନା ଆମ ଗୃହିଣୀମାନେ ଶଙ୍ଖ ଫୁଙ୍କି ହୁଳହୁଳି ପକେଇବେ। ପ୍ରଥମେ ଆପଣମାନେ ଶଙ୍ଖ ଫୁଙ୍କିବେ, ଆପଣମାନଙ୍କୁ ଗୋଟିଏ ଗୋଟିଏ ଶଙ୍ଖ ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ଠିକ୍ ଶଙ୍ଖ ଫୁଙ୍କି ସାରି ହୁଳହୁଳି ମଧ୍ୟ ପକେଇବେ ଏବଂ ଦୁଇଟି ଯାକର ଟାଇମିଂ ଆମେ ନୋଟ୍ କରିବୁ। ଯିଏ ଯେତେ ଅଧିକା ସମୟ ପକେଇ ପାରିଲା, ସେଇ ହିସାବରେ ଆପଣମାନଙ୍କ ମାର୍କିଂ ହେବ। ପ୍ରଥମ ପ୍ରତିଯୋଗୀଙ୍କୁ ଅନୁରୋଧ, ଆପଣଙ୍କଠୁ ଆମେ ଆରମ୍ଭ କରିବାକୁ ଚାହିଁବୁ। ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠାରୁ। ଓକେ ମ୍ୟାଡ଼ାମ୍, ହୁଳହୁଳି ପକେଇ ପାରିବେ?
ନାଇଁ ମ୍ୟାଡ଼ାମ୍, ଆସୁନି।
ହଉ, ନେକ୍ସଟ ପ୍ରତିଯୋଗୀ ଶଙ୍ଖ ପାଇଁ ପ୍ରସ୍ତୁତ। ମ୍ୟାଡ଼ାମ୍, ଆପଣ ଟିକେ ମାଇକ୍ରୋଫୋନ୍ ଦେଖେଇ ଦିଅନ୍ତୁ। ବହୁତ ସୁନ୍ଦର ମ୍ୟାଡ଼ାମ୍। ମ୍ୟାଡ଼ାମ୍, ହୁଳହୁଳି ପକେଇବେ?
ଚେଷ୍ଟା କରିବି।
ଚେଷ୍ଟା କରିବେ, କରନ୍ତୁ ମ୍ୟାଡ଼ାମ୍। ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଚେଷ୍ଟା କଲେ ବହୁତ ବଡ଼ କଥା ସେଟା। ଆଗରୁ ପକାନ୍ତିନି ମ୍ୟାଡ଼ାମ୍ କେବେ, ଶାଶୁ ପକେଇ ଦିଅନ୍ତି?
ଆଜ୍ଞା।
ହଁ, ଶାଶୁ ତାଙ୍କର ଶାଶୁ ମା ହିଁ ବିଗାଡ଼ି ଦେଇଛନ୍ତି ତାଙ୍କୁ। ସେ ନିଜେ ପକେଇକି ତାଙ୍କୁ ପକେଇବାକୁ ଦେଇନାହାନ୍ତି। ମ୍ୟାଡ଼ାମ୍ ପ୍ରସ୍ତୁତ? ଷ୍ଟାର୍ଟ କରିବା? ହଁ, ଷ୍ଟାର୍ଟ କରନ୍ତୁ। ଓକେ, ତାଳି ହେଇଯାଉ। ମ୍ୟାଡ଼ାମ୍, ହୁଳହୁଳି ପକେଇ ଦିଅନ୍ତୁ।
ଟ୍ରାଏ କରିବି।
ଟ୍ରାଏ କରିବେ, କରନ୍ତୁ। ଏଇଟା ଷ୍ଟାର୍ଟର ପ୍ୟାକ୍ ଭଳିଆ ଥିଲା ଆଉ। ଠିକ୍ ଅଛି ମ୍ୟାଡ଼ାମ୍। ନେକ୍ସଟ କଣ୍ଟେଷ୍ଟେଣ୍ଟ, ଆରମ୍ଭ କରିବା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ହୁଳହୁଳି ପକେଇବେ? ପକାନ୍ତୁ ମ୍ୟାଡ଼ାମ୍। ବହୁତ ସୁନ୍ଦର ଆମର ଚାରି ଜଣ ପ୍ରତିଯୋଗୀ ଚେଷ୍ଟା କଲେ ଏବଂ ପାୟଲ ମ୍ୟାଡ଼ାମ୍, ସ୍ନେହ ମଞ୍ଜରୀ ମ୍ୟାଡ଼ାମ୍ ଅଲମୋଷ୍ଟ 26ରୁ 27 ସେକେଣ୍ଡ ଯାଏଁ ସେ ଶଙ୍ଖ ଫୁଙ୍କିଥିଲେ ଏବଂ ପାୟଲ ମ୍ୟାଡ଼ାମ୍ ଗୋଟେ ମିନିଟ୍ରୁ ବି ଉର୍ଦ୍ଧ୍ୱ ସମୟ ଧରି ସେ ଶଙ୍ଖ ଫୁଙ୍କିଛନ୍ତି ଆଉ ବହୁତ ନିଖୁଣ ଭାବରେ ଫୁଙ୍କିଛନ୍ତି। ବାକି ଦୁଇ ଜଣ ପ୍ରତିଯୋଗୀ ମଧ୍ୟ ଖୁବ୍ ସୁନ୍ଦର ଚେଷ୍ଟା କରିଛନ୍ତି। ମ୍ୟାଡ଼ାମ୍, ସ୍ନେହ ମଞ୍ଜରୀ ମ୍ୟାଡ଼ାମଙ୍କର ହୁଳହୁଳି ତ ପୁରା କମାଲ।
Thank you ma'am.
Over to ଜଜେସ୍, ଲିପ୍ସା ଦି।
ପାୟଲ ମ୍ୟାଡ଼ାମ।
ଆଜ୍ଞା ମ୍ୟାମ୍।
ବାପରେ, ଆପଣ କ'ଣ ଶଙ୍ଖ ଫୁଙ୍କିଲେ!
Thank you ma'am, thank you.
ଏତେ ସମୟ ପର୍ଯ୍ୟନ୍ତ ସରୁନଥାଏ ଆପଣଙ୍କ ଶଙ୍ଖ ଫୁଙ୍କା, ଆମ ହାତ ଦରଜ ହେଇଗଲା ତାଳି ମାରି ମାରି।
ମ୍ୟାଡ଼ାମ୍, ମୁଁ ଘରେ ଫୁଙ୍କେ। ମୁଁ ଭାବୁଥିଲି ଯେ ଏଇଠି ଶଙ୍ଖଟା ବାଜିବ କି ନାହିଁ, ସେଇଟା ଟିକେ ଡର ଲାଗୁଥିଲା।
ବଟ୍ ଯିଏ ଏତେ ସୁନ୍ଦର ଶଙ୍ଖ ଫୁଙ୍କନ୍ତି, ତାଙ୍କ ପାଇଁ ହୁଳହୁଳି ତ ଇଜି ହବା କଥା। ସବୁଠୁ ଆଗ ହୁଳହୁଳିଟା ଜଣେ ଶିଖିବ।
ଶାଶୁ ସବୁବେଳେ ପକେଇ ଦିଅନ୍ତି, ଯେଉଁ ବାହାରେ ପଣା ଦିଆ ହୁଏ ଆଉ ସବୁ ଓଷା ମାନଙ୍କରେ ଶାଶୁ ପକେଇ ଦିଅନ୍ତି। ମୁଁ କେବେ ପକେଇନି।
ଏବେଠୁ ଟିକେ ପକେଇବା ଆରମ୍ଭ କରନ୍ତୁ।
ଆଜ୍ଞା।
ହୁଳହୁଳିଟା ମତେ ଲାଗେ ସବୁଠୁ ଇଜିଏଷ୍ଟ। ସମସ୍ତେ ସେଇଟା ଆଗ ପକେଇବା ଶିଖିଥାନ୍ତି, କାରଣ ଶଙ୍ଖଟା ଟିକେ ଡିଫିକଲ୍ଟ, ସମସ୍ତେ ଜାଣିନଥାନ୍ତି। ଡିଫିକଲ୍ଟ ଜିନିଷଟା ଆପଣ ଜାଣି ଦେଉଛନ୍ତି, ଇଜି ଜିନିଷ। ଏନିୱେଜ୍, ବହୁତ ଭଲ ଲାଗିଲା ଆପଣଙ୍କ ଶଙ୍ଖ ଫୁଙ୍କା ଶୁଣିକିରି। ଆଣ୍ଡ ପୁଣ୍ୟତୋୟା ମ୍ୟାଡ଼ାମ୍, ଆପଣ ବି ଟ୍ରାଏ କଲେ ହୁଳହୁଳି ପାଇଁ, ଶଙ୍ଖ ବି ଫୁଙ୍କିବାକୁ ଟ୍ରାଏ କଲେ, ଭଲ ଲାଗିଲା। ସ୍ନେହ ମଞ୍ଜରୀ ମ୍ୟାଡ଼ାମ୍, ଆପଣଙ୍କ ଶଙ୍ଖ ଫୁଙ୍କା ଷ୍ଟାଇଲଟା ମୋତେ ବହୁତ ଭଲ ଲାଗିଲା।
Thank you ma'am.
ଅଳ୍ପ ସେକେଣ୍ଡ ପାଇଁ ହଉ ପଛେ, ଯେତିକି ବି ସେକେଣ୍ଡ ପାଇଁ ଆପଣ ଫୁଙ୍କିଲେ, ଆପଣ ଯେମିତି ଆରମ୍ଭ କଲେ, ଏଣ୍ଡ କଲେ ନା, ଶୁଣିକି କାନକୁ ବହୁତ ବଢ଼ିଆ ଲାଗିଲା।
Thank you ma'am.
ଆଉ ଆପଣଙ୍କ ହୁଳହୁଳି, ବାପରେ!
Thank you ma'am.
ବହୁତ ବଢ଼ିଆ ଲାଗିଲା। ଆଣ୍ଡ ସ୍ୱାତି ମ୍ୟାଡ଼ାମ୍, ହୁଳହୁଳି କେମିତି ଆପଣ ଶିଖିନାହାନ୍ତି?
ଆଜ୍ଞା।
ହଉ, ଯଦି ଶିଖିନାହାନ୍ତି ଟିକେ ଏଇଟା ଚେଷ୍ଟା କରନ୍ତୁ ଆପଣଙ୍କ ପାଇଁ।
ନାଇଁ ପ୍ରେରଣା, ମତେ ଲାଗେ ଏଇଟା ସମ୍ପୂର୍ଣ୍ଣ ଲକ୍ଷ୍ମୀର ସିଜନ୍ 5। ତ ଆମର ଗାଲା ରାଉଣ୍ଡ ମାନେ ମିନିମମ୍ ଗୋଟେ ହୁଳହୁଳିଟା ମୁଁ ଦେଖିଛି ଲେଡିଜ୍ ମାନେ ଆସିକି ଆଗେ ମୁଣ୍ଡିଆ ମାରିକି ହୁଳହୁଳିଟା ତାଙ୍କ ଆଡ଼ୁ ପକେଇ ଦିଅନ୍ତି, ଆମକୁ କହିବାକୁ ପଡ଼େନି। ସୋ ମିନିମମ୍ ସେଇଟା ଶିଖିବା ନିହାତି ଦରକାର। ମ୍ୟାଡ଼ାମ୍, ହୁଳହୁଳିଟା କେମିତି ଆପଣଙ୍କୁ ଆସେନି?
ମ୍ୟାଡ଼ାମ୍, ଯଦି ପକେଇଥାନ୍ତେ କେମିତି ପକେଇଥାନ୍ତେ?
ଟିକେ ଟିକେ ଟ୍ରାଏ କରୁନାହାନ୍ତି କେମିତି, ମାନେ ସାଇଡ଼୍ରେ ମ୍ୟାଡ଼ାମ୍ ମାନେ ହୁଳହୁଳି ପକାଇ ତାଙ୍କଠୁ ଶିଖିକି ଟ୍ରାଏ କରୁନାହାନ୍ତି? ଗୋଟେ ଥର ଟ୍ରାଏ କରନ୍ତୁ।
ହଉ, ଥରେ ହଉ, ଦେଖିବା।
ଥରେ ହଉ।
ତାପରେ
ଟିକେ।
ହଉ, ସମସ୍ତେ ମିଶିକି ପକେଇବେ, ତା ସହିତ ମ୍ୟାଡ଼ାମ୍ ବି ଟିକେ ମିଶିକି ପକେଇବେ, ଆଟଲିଷ୍ଟ ଟିକେ କନଫିଡେନ୍ସ ବଢ଼ିଯିବ। ସମସ୍ତେ 3, 2, 1।
ସେମିତି ମ୍ୟାଡ଼ାମ୍ ଯେମିତି ପକେଇଲେ ସେମିତି ଆଉ ଟିକେ ଭଲରେ ପ୍ରାକ୍ଟିସ୍ କଲେ ହେଇଯିବ।
ମ୍ୟାମ୍, ଆକ୍ଚୁଆଲି ମାମା ପକେଇ ଦିଅନ୍ତି ଘରେ ତ।
ଓକେ, ଏନିୱେଜ୍, ଠିକ୍ ଅଛି, thank you.
ଭାଇନା।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏହା କହିବାକୁ ଚାହିଁବି ଯେ ଶଙ୍ଖ ଫୁଙ୍କିବାଟା ତ ଆମର ଗୋଟେ ବହୁତ ହି ସକାଳ ସଞ୍ଜ ଆଳତିର ଗୋଟେ ବହୁତ ବଡ଼ ମୁଖ୍ୟ କଥାଟିଏ। ପୂଜା ପାର୍ବଣର ଶଙ୍ଖଠୁ ଆଉ ଶୁଭ ଧ୍ୱନି କିଛି ହିଁ ନାହିଁ। କିନ୍ତୁ ଶଙ୍ଖ ଫୁଙ୍କିବାରେ ଗୋଟେ ଭୋକାଲ ଏକ୍ସରସାଇଜ ଅଛି। ଏଥିରେ ଥ୍ରୋଟ୍ ଏକ୍ସରସାଇଜ, ଭୋକାଲ ଜିନିଷ ଗୁଡ଼ାକ, ବ୍ରେଥ୍ ଏକ୍ସରସାଇଜ, ଯେଉଁମାନଙ୍କର ଶ୍ୱାସ ପ୍ରୋବ୍ଲେମ୍ ଥିବ, ବ୍ରେଦିଂର ଗୋଟେ ବହୁତ ହି ବଢ଼ିଆ ଜିନିଷ, ସୋ that କେବେ ବି ଶ୍ୱାସ ପ୍ରୋବ୍ଲେମ୍ ଯାହାର ହେବ ନାହିଁ ଯେ ଶଙ୍ଖ ଫୁଙ୍କୁଥିବ। ପ୍ରାଣାୟାମର ଗୋଟେ ଇଏ ଗୋଟେ ଆଉ ଗୋଟେ ଲେବୁଲର ଗୋଟେ ସେମିତିଆ ଗୋଟେ ଷ୍ଟାଣ୍ଡାର୍ଡ଼ର ଗୋଟେ ୟୋଗା ଏଇଟା। ବାକି ଆମର ପ୍ରତିଯୋଗିତାର କଥା ଅଛି, ଏଠି ଜଜ୍ ମାନଙ୍କ ପାଖରେ ଆକ୍ଚୁଆଲି କଥା ନାହିଁ, କାରଣ ଏଇଟା ଯାହା ଦେଖିଲା ସାରା ଲୋକ ଦେଖିଲେ। ଏଇଟା ଆମେ କ'ଣ ମାନେ ଏଥିରେ ଲୁଚେଇକିରି କି ଆମେ କିଛି ଅଲଗା ଶୁଣିଲୁ, ସେମାନେ କମ୍ ଶୁଣିଲେ ତ ନୁହଁ, ଯାହା ବଜେଇଲେ ସାରା ଜଗତ ଶୁଣିଲା। ତେଣୁ ତା ଭିତରେ ପାୟଲ ବାଜି ମାରିଦେଲେ ଶଙ୍ଖରେ, ତାଙ୍କ ପୁରା ଫୁଲ୍ ଷ୍ଟ୍ରେଚ୍ ପୁରା ଚାଲିଗଲା ଜିନିଷଟାକୁ। ବାକି ପୁଣ୍ୟତୋୟା ବି ଚେଷ୍ଟା କଲେ, ରିଦିମ୍ ନଥିଲା, କିନ୍ତୁ ସ୍ନେହ ମଞ୍ଜରୀଙ୍କର ଶଙ୍ଖ ଫୁଙ୍କିବାରେ ଗୋଟେ ରିଦିମ୍ ଥିଲା। ଆଉ ହୁଳହୁଳି କଥା ମୁଁ କହିବିନି, କିନ୍ତୁ ମୋତେ ଟୋଟାଲ ସ୍ନେହ ମଞ୍ଜରୀଙ୍କର ଗୋଟେ ଜିନିଷ ମୋତେ ବହୁତ ହି ଭଲ ଲାଗିଲା। ବସିଛନ୍ତି, ଓଢ଼ଣୀଟିଏ ପକେଇଲେ, ଓଢ଼ଣୀଟାକୁ ଛାଡ଼ି ନାହାନ୍ତି, ଓଢ଼ଣୀ ପକେଇକିରି ଏଇଟା ଗୋଟେ ପୂଜା କରିବାର ଏଇଟା ଗୋଟେ ବହୁତ ବଡ଼ କଥା। ଓଢ଼ଣୀଟେ ପଡ଼ିବା କଥା ଯେଉଁଟାକୁ ସେଟା ପ୍ରକୃତ ଘରଣୀର କଥା, ଲକ୍ଷ୍ମୀର କଥା। ଇଏ ହେଉଛି ଗୋଟେ ଲକ୍ଷ୍ମୀବନ୍ତ କଥା। ଆଉ ହୁଳହୁଳିରେ ଗଗନ କମ୍ପେଇ ଦେଲେ।
Thank you sir.
ବାକି ସ୍ୱାତି, ଚେଷ୍ଟା କର। ମୁଁ କମ୍ପିଟିସନ୍ ପାଇଁ କହୁନି ଯେ ନେକ୍ସଟ ସିଜନ୍ ପାଇଁ ଆସିବା ପାଇଁ, ଶଙ୍ଖ ହୁଳହୁଳି ପ୍ରତିଯୋଗିତାରେ ଆସିବା ପାଇଁ ନୁହଁ। ଶଙ୍ଖ ହୁଳହୁଳିକୁ ନିଜ ଲାଇଫଷ୍ଟାଇଲରେ ଇନକ୍ଲୁଡ଼ କରିବାକୁ ଚେଷ୍ଟା କର, ମଙ୍ଗଳ ହେବ। Thank you.
ଆଜ୍ଞା ସାର୍।
ଜିନାପା।
ଏଇ ମଞ୍ଚରେ ଏମିତି ବି ହେଇଛି, ବହୁତ ଜିନିଷ ବହୁତ ଜଣ ଜାଣିନଥାନ୍ତି, ବହୁତ ଜିନିଷ ଜାଣିକି ଆସିଥାନ୍ତି, ବହୁତ ଟ୍ୟାଲେଣ୍ଟ ନେଇକି ଆସିଥାନ୍ତି, ବହୁତ ଜଣ ଏଠୁ ଯାଇକି ଶିଖନ୍ତି। ଓକେ, ଏ ମଞ୍ଚ ଶିଖେଇବା ବି ଦେଇ, ମାନେ ଶିଖେଇଛି ମଧ୍ୟ ବହୁତ ଜଣଙ୍କୁ। ତ ମୁଁ ଭାବୁଛି ଆପଣଙ୍କ ପାଇଁ ଗୋଟେ ଏକ୍ସପିରିଏନ୍ସ ହେବ କି ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଗଲି ଆଉ ଶଙ୍ଖ ବଜେଇବା ହଉ କିମ୍ବା ହୁଳହୁଳି ପକେଇବା ହଉ, ମୁଁ ଶିଖିଲି। କାହିଁକିନା ଆପଣ ନିଜେ ଦେଖିବେ, ୟା ପରଠୁ ଟ୍ରାଏ କରିବେ, ଆପଣଙ୍କ ଘରେ ନିହାତି ବଜେଇବେ। କମ୍ପିଟିସନ୍ କଥା ତ ଏଇଟା ଏଇଠି ରହିଲା। ଶିଖିବା ଜରୁରୀ, ଏଇଟା ଆମ ପରମ୍ପରା।
ଆମେ ସତ କଥା କହିବି, ଗୋଟେ ମୋର ପର୍ସନାଲ ଜିନିଷ ସେୟାର କରୁଛି। ମୁଁ ପ୍ରେଗନେଣ୍ଟ ଥିଲାବେଳକୁ ଶଙ୍ଖ ବଜେଇ ପାରେନି କିମ୍ବା ହୁଳହୁଳି ପକାଇନି। ଏଇଟା ଏବେ ନୁହଁ, ଇଭେନ୍ ଆମର ଯେତେବେଳେ କିଛି ଇଣ୍ଡଷ୍ଟ୍ରିରେ ବି କ୍ଲୋଜ୍ ପର୍ସନର କେକ୍ କଟିଂସ୍ ହୁଏ, ବର୍ଥଡେ ଫର୍ଡେ, ରୁଦ୍ର ହୁଳହୁଳି ପକାଇ ଦିଅନ୍ତି।
ଟ୍ରୁ।
କାହିଁକିନା ହୁଳହୁଳି ଗୋଟେ ପିଲାବେଳରୁ, ଯେହେତୁ ସାର୍ ଯେମିତି କହୁଥିଲେ, ମୋ ଶାଶୁଙ୍କର ସିଭିୟର ଆସ୍ମାଟିକ୍, ମାନେ ବହୁତ ଜୋରେ ସେ ବ୍ରିଦିଂ ଏକ୍ସରସାଇଜ କରିପାରିବେନି ଠିକ୍ସେ। ଯେବେ ତାଙ୍କର ବହୁତ ଦେହ ଭଲ ନଥାଏ, ହୁଳହୁଳିଟା ମାନେ ଠିକ୍ସେ ହୁଏନି ବୋଲି ସେ ପୂଜା କମ୍ପ୍ଲିଟ୍ ହୁଏନି। ତ ସେ ବହୁତ ଦିନରୁ ଶିଖିଛନ୍ତି। ତ ଏଇଟା କିଛି ଗୋଟେ ବଡ଼ ଜିନିଷ ନୁହେଁ ଯେ ଆମେ ଶିଖିପାରିବାନି। ଆମକୁ ଶିଖିବା ନିହାତି ଦରକାର ଏଇଟା ହୁଳହୁଳି ଆଟଲିଷ୍ଟ। ଓକେ, ତ ବଢ଼ିଆ ଲାଗିଲା ପାୟଲ ମ୍ୟାଡ଼ାମ୍, ଆପଣ ବହୁତ ବଢ଼ିଆ ବଜେଇଲେ ଶଙ୍ଖ ବହୁତ ସମୟ ପର୍ଯ୍ୟନ୍ତ।
Thank you.
Because technique ଯିଏ ଜାଣିଛି ସେ ବୁଝିପାରିବ ଯେ କେତେ ପର୍ଯ୍ୟନ୍ତ ସେ ମାନେ ନିଶ୍ୱାସଟାକୁ ଅଟକେଇକି ଶଙ୍ଖ ଫୁଙ୍କି ପାରିବେ। ବହୁତ ବଢ଼ିଆ ଥିଲା। ହୁଳହୁଳି ଟ୍ରାଏ କରୁଛନ୍ତି, ଆହୁରି ବେଟର୍ ବି ହେଇପାରିବ, ବଟ୍ ଶଙ୍ଖରେ ପୁରା ମନ ମୋହି ନେଲେ ଆପଣ।
Thank you ma'am.
Punyataya madam ବି ଚେଷ୍ଟା କରିଛନ୍ତି, ବଜେଇଛନ୍ତି। ଯେହେତୁ ସେମାନେ ବେଟର୍ ବଜେଇଲେ, ସେଇ ହିସାବରେ ଆପଣଙ୍କୁ ଆମେ ଇଏ କରୁଛୁ। ଆଉ ଆମର ତ ପୁରା ସୁଗୃହିଣୀ ଏପଟେ ସତରେ ଏବେ ବି ଓଢ଼ଣା ପକେଇକି ଅଛନ୍ତି। ମ୍ୟାଡ଼ାମ୍ କ'ଣ ହୁଳହୁଳି ପକେଇଲେ ମ, ସେଇ ଯେଉଁ ରିଦିମ୍ରେ ବଢ଼ିଆ ଲାଗିଲା। ଶଙ୍ଖ ବଜେଇବା ବି ବହୁତ ସୁନ୍ଦର ରିଦିମ୍ ଥିଲା, ହୁଳହୁଳି ପକେଇବା ବି ଆପଣଙ୍କର ଗୋଟେ ରିଦିମ୍ରେ ଥିଲା।
Thank you ma'am.
ବହୁତ ବଢ଼ିଆ ଲାଗିଲା। Thank you.
Thank you ଜଜେସ୍। Smita ଆପା।
ସ୍ନେହ ମଞ୍ଜରୀ ମ୍ୟାଡ଼ାମ୍, ବହୁତ ସୁନ୍ଦର ଆପଣ ଶଙ୍ଖ ଫୁଙ୍କିଲେ।
ଆଜ୍ଞା। Thank you ma'am.
ଏବଂ ହୁଳହୁଳି ସହିତ। ଆଉ ଭାଇନା ସମସ୍ତେ ଯେମିତି କହିଲେ କି ଓଢ଼ଣା ପକେଇକି ଆମ ଯାହା ପରମ୍ପରା ଅଛି, ଏ ସମୟରେ ଓଢ଼ଣା ପକାଯାଏ, ସେଟା ବି ବହୁତ ବଡ଼ କଥା। ଆଉ ଆମେ ଫିଲ୍ ସତ କଥା, ଜଷ୍ଟ ଆମେ ଆପଣଙ୍କୁ ଶୁଣିଲା ସମୟରେ କୋଇଲ ବି ସେଇ କଥାଟା କହିଲେ, ଯେମିତି ସଞ୍ଜ ସମୟରେ ଶଙ୍ଖ ଫୁଙ୍କିଲା ବେଳେ ଲାଗେ ନା ଅପା, ସେମିତି ଲାଗୁଛି। ଯାହା ହଉ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ବହୁତ ସୁନ୍ଦର ଭାବେ ନିଭେଇଲେ। ଆଉ ପୂର୍ଣ୍ଣତୟା ମ୍ୟାଡ଼ାମ୍, ଆପଣ ବି ବଢ଼ିଆ ଚେଷ୍ଟା କରିଛନ୍ତି, ଭାରି ଗୁଲଗୁଲିଆ ଢଙ୍ଗରେ ଆପଣ ବହୁତ ଚେଷ୍ଟା କରୁଥିଲେ, ଚେଷ୍ଟା ଜଣା ପଡ଼ୁଥିଲା। କିନ୍ତୁ ହଁ, ହେଇଯାଏ ସେଇଟା, ଟିକେ ଅଭ୍ୟାସ କମ୍ ଥିଲେ କିମ୍ବା ସାଥ ମିଳେନି, ସେମିତି ହୁଏ। ଠିକ୍ ଅଛି। ପାୟଲ ମ୍ୟାଡ଼ାମ୍, ଆପଣ ବହୁତ ମାନେ ଟାଇମିଂରେ ତ ଆପଣ ବାଜି ମାରିନେଲେ, ସତ କଥା।
Thank you.
ବହୁତ ସୁନ୍ଦର ଭାବରେ, ବହୁତ ରିଦିମ୍ର ସହିତ ଆପଣ ଶଙ୍ଖ ଫୁଙ୍କିଲେ, ଅଭ୍ୟାସଟା ଅଛି ଆଉ ବହୁତ ସୁନ୍ଦର ବି ଲାଗୁଥିଲେ ଶଙ୍ଖ ଫୁଙ୍କିବା ସମୟରେ।
Thank you.
ଆଉ ସ୍ୱାତି ମ୍ୟାଡ଼ାମ୍, ଶୁଣନ୍ତୁ, ସେଥିରେ କିଛି ନାହିଁ, ଆମ ପରମ୍ପରା ଅଛି। ପୂଜାପୂଜି ସମୟରେ ସାଧାରଣ ଝିଅ ସମୟରେ ମଧ୍ୟ ଆପଣ ବାହା ହେବା ପୂର୍ବରୁ ବି ମଙ୍ଗଳାଙ୍କ କିଛି ପୂଜା କରୁଥିବେ ଯଦି ଘରେ, ମୁଁ ବି କରେ, ସମସ୍ତେ ଜାଣିଥିବେ। ପ୍ରେରଣା ସମସ୍ତଙ୍କ ପୂଜା ଥାଏ, ମଙ୍ଗଳାଙ୍କ ପୂଜା ହଉ କି ଖୁଦୁରୁକୁଣୀ ଓଷା କରନ୍ତି, ବହିରେ ବି ଲେଖା ହେଇଥାଏ ହୁଳୁଳି ହୁଳୁଳି ବଜାଯାଏ ସେଇଟା। ସେଠୁ ହୁଳୁଳି ସମୟରେ ସେତେ କିଛି ନାହିଁ, ବହୁତ ସହଜ କଥାଟି। ମୋତେ ଲାଗୁଥିଲା ବୋଧେ ଆପଣ ହୁଳୁଳି ପକେଇ ପାରିବେ, କିନ୍ତୁ ହେଲାନି, ସମ୍ଭବ ହେଲାନି। ଠିକ୍ ଅଛି, ଚେଷ୍ଟା କରିବେ। ଠିକ୍ ଅଛି, ଧନ୍ୟବାଦ।
Thank you.
Koel ଦି।
ମୋତେ ବହୁତ ଭଲ ଲାଗିଛି, ମୁଁ ବହୁତ ଏନ୍ଜୟ କରିଛି। ମୁଁ ଆଜି ଆସିଛି ସମସ୍ତଙ୍କୁ ଦେଖିବା ପାଇଁ, ଭେଟ ହେବା ପାଇଁ ସମସ୍ତଙ୍କ ସାଙ୍ଗରେ, ବହୁତ ଭଲ ଲାଗିଛି। ବଟ୍ ତା ଭିତରେ ବି ଗୋଟେ ସ୍ପେସିଫିକ୍ ଜିନିଷ ଟିକେ ଟିକେ ଯେଉଁଟା ମୋତେ ଲାଗିଲା, ସେଇଟା ମୁଁ କହିବି। ଫର୍ଷ୍ଟ ସ୍ନେହ ମଞ୍ଜୁରୀ ମ୍ୟାମ୍, ଆପଣଙ୍କର କହିବି ଯେ ଆପଣଙ୍କର ଯେଉଁ ହୁଳ ହୁଳି, ତାଇ ତ?
ଆଜ୍ଞା।
ଠିକ୍ କହିଲି ଟି?
ହୁଳହୁଳି, ପରଫେକ୍ଟ।
ସେ ହୁଳ ହୁଳିଟି ବଢ଼ିଆ ପକେଇଛନ୍ତି ଆପଣ। ଅପା ଯେମିତି କହିଲେ, ମୋତେ ଲାଗିଲା ସନ୍ଧ୍ୟା ହେଇଯାଇଛି, ଏବେ ଲକ୍ଷ୍ମୀ ମାତା ଆସୁଛନ୍ତି ଆମ ସେଟ୍କୁ ଆଶୀର୍ବାଦ କରିବାକୁ, ଏମିତି ଗୋଟେ ଫିଲ୍ ହେଲା ମୋତେ, ବଢ଼ିଆ ଲାଗିଲା। ଆଣ୍ଡ ସମସ୍ତଙ୍କର ଭଲ ଲାଗିଛି। ଆଣ୍ଡ ପାୟଲ ମ୍ୟାଡ଼ାମ୍, ଆପଣଙ୍କ ପାଖରେ ଆସିବି। ଆପଣ ତ ସମସ୍ତେ କହିସାରିଲେ, ମୁଁ ବି ସେୟା କହିଲି। କ'ଣ ଟାଇମିଂ ଥିଲା ଆପଣଙ୍କର? ଏତେ ସୁନ୍ଦର ବଜେଇଲେ, ଏତେ ସୁନ୍ଦର ବଜେଇଲେ, ଅଗେନ୍ ମାହୋଲଟାକୁ ଗୋଟେ ସେଇ ଦେବୀ ଦେବୀ ଟାଇପ୍ର କରିଦେଇଥିଲେ। ମୋତେ ବହୁତ ସୁନ୍ଦର ଲାଗିଛି।
Thank you ma'am.
All the best to all of you. Thank you.
Thank you. ଆମେ ଏବେ ଟିକେ ପଚାରି ବୁଝିବା ପାଇଁ ଚାହିଁବୁ, କାରଣ ଗାଲା ରାଉଣ୍ଡ ୱାନ୍ରେ ବି ଆମେ ଅନେକ କଥା ଗୃହିଣୀମାନଙ୍କ ମୁହଁରୁ ଶୁଣିଥିଲୁ। ମ୍ୟାଡ଼ାମ୍, ବାହାଘର କଥା ଟିକେ ଟିକେ ମନେ ଅଛି ନା ପୁରା ମନେ ଅଛି?
ପୁରା।
କେତେ ବର୍ଷ ହେଲାଣି ମ୍ୟାଡ଼ାମ୍ ବାହାଘରକୁ?
4.5 years.
Love marriage ଥିଲା ନା ଆରେଞ୍ଜ ମ୍ୟାରେଜ୍?
Love marriage.
କହୁନାହାନ୍ତି, ମୁଁ ଆଉ କାହିଁ ପଚାରିବି, ଆପଣ କୁହନ୍ତୁ ତାପରେ ଟିକେ।
ମ୍ୟାମ୍, ଆକ୍ଚୁଆଲି ମୁଁ 10th ଷ୍ଟାଣ୍ଡାର୍ଡ଼ରେ ଥିଲି, ଫ୍ଲାଗ୍ ହୋଇଷ୍ଟିଂ we ଗ୍ରାଉଣ୍ଡକୁ ଯାଇଥିଲି। ସେ ଆମର ଗୋଟେ ବାଉଣ୍ଡ୍ରି ଥାଏ, ଯେଉଁମାନେ ଡ୍ୟାନ୍ସ କରନ୍ତି ଭିତରେ
ଅଗଷ୍ଟ 15 ନା ଜାନୁଆରୀ 26?
ଅଗଷ୍ଟ 15।
ଆଚ୍ଛା, ହଁ।
ତ ଯେଉଁମାନେ ଡ୍ୟାନ୍ସ କରନ୍ତି, ପାର୍ଟିସିପେଣ୍ଟ ସବୁ ଭିତରେ ରୁହନ୍ତି, ବାଉଣ୍ଡ୍ରି ଭିତରେ, ଆଉ NCC ପିଲା ବାହାରେ ରୁହନ୍ତି।
ତାପରେ?
ତ ସିଏ କଲେଜରେ ଥିଲେ, +3 ଫାର୍ଷ୍ଟ ଇୟର୍। ତ ସିଏ ମୋର ଗୋଟେ ସାଙ୍ଗକୁ କହିଲେ।
ଆପଣ 10th ଥିଲେ, ସେ କଲେଜରେ?
+3 ଫାର୍ଷ୍ଟ ଇୟର୍। ତ ସେ ମୋର ଗୋଟେ ସାଙ୍ଗକୁ କହିଲେ କି ଛୋଟିଆ ଝିଅଟା କିଏ ଏଇଠି ଏମିତି ନାଚି କୁଦି ଉତ୍ପାତ ହେଉଛି, ତା ନାଁଟା କ'ଣ ଟିକେ ପଚାର।
ଆପଣ ଉତ୍ପାତ ହଉଥିଲେ?
ମୁଁ ସେଇ ଚେୟାର ଉପରେ ଠିଆ ହେଇକି ନାଚୁଥିଲି।
ହଉ, ଠିକ୍ ଅଛି, ଆମେ ବିଶ୍ୱାସ କଲୁ। ତାପରେ?
ତ ସିଏ ତାଙ୍କୁ ସବୁ ମୋର ବାୟୋଡାଟା ଦେଇଦେଇଛି, ଏଇ ଟାଇମ୍ରେ ସ୍କୁଲ ଆସେ, ଟ୍ୟୁସନ୍ ଯାଏ, ତା ଘର ଏଇଠି ଏଇଠି, ସେ ସବୁ କହିଦେଇଛି। ତାପରେ ମୁଁ ତାଙ୍କୁ ଦେଖିନଥିଲି ଆକ୍ଚୁଆଲି, ତ ମୁଁ ପଳେଇଗଲି ସେଇଠୁ। ତା ପରଦିନ ସିଏ ମୋତେ କହିଥିଲା, ମୋ ଭାଇ ସାଙ୍ଗରେ ଗୋଟେ ପିଲା ଆସିଥିଲା, ସେ ତୋ ବିଷୟରେ ପଚାରୁଥିଲା। ତ ଆମେ ମିଶିକି ସ୍କୁଲ ଏଣ୍ଟ୍ରି କରୁଥିଲୁ, ସେ ବାହାରେ ବାଇକ୍ରେ ଠିଆ ହେଇଥିଲେ। ମୋତେ କହିଲା, ହେଇ ଭାଇ, ଏଇ ପିଲାଟା ପଚାରୁଥିଲା। ମୁଁ ମ୍ୟାମ୍ ବ୍ୟାଗ୍ ଧରିକି ପଛଆଟିଆ ଘରକୁ ପଳେଇଲି।
ଡରିଗଲେ ଆପଣ?
ମୋତେ ଏତେ ଡର ଲାଗିଲା ଆକ୍ଚୁଆଲି।
ଆପଣ ବା ଉତ୍ପାତ ହଉଥିଲେ, ପୁଣି ଆପଣ ଡରିଗଲେ?
ମୁଁ ମାନେ ସର୍କଲ୍ ଭିତରେ ଉତ୍ପାତ ହେଉଥିଲି ନା।
ଆଚ୍ଛା, ତାପରେ?
ତ ମୁଁ ଆମର ମାନେ ଘର ସାମ୍ନାଟା ହିଁ ସ୍କୁଲ ଥିଲା, ମୁଁ ସ୍କୁଲରୁ ପଳେଇଲି ଘରକୁ। ତାପରେ ଯାଇକି ବାଲକୋନି ପଟେ ଦେଖିଲି, ସେ ଏମିତି ଟିକେ ହସୁଥିଲେ। ତାପରେ ମୁଁ ଆଉ କିଛି ନମ୍ବର ଫମ୍ବର ଦେଇନଥିଲି। ତାପରେ ଏମିତି ସିଏ ନେଇକି ଦେଇ ଦେଇଥିଲା ବାବାଙ୍କ ନମ୍ବରଟା।
ଯଦି ନମ୍ବର ହିଁ ଦବାର ଥିଲା, ଦୌଡ଼ିକି ପରିଶ୍ରମ କରି ଘରକୁ କାହିଁ ଗଲେ?
ମୁଁ ଦେଇନଥିଲି ମ୍ୟାମ୍, ଆକ୍ଚୁଆଲି ସିଏ ହିଁ ମୋ ବାପାଙ୍କ ନମ୍ବରଟା ତାଙ୍କୁ ଦେଇ ଦେଇଥିଲା। ହଁ, ତ ସିଏ ଫୋନ୍ ନ କରିକି ସେ ଭାବିଲେ ରଙ୍ଗ ନମ୍ବର ଦେଇଛି। ତ ତାଙ୍କ ସାଙ୍ଗ ଫୋନ୍ କଲେ, ତ ମୁଁ ଉଠେଇଦେଲି। ସେ କହିଲେ, ସେ ଝିଅଟାକୁ ଟିକେ ଉଠଉଛି ଆଉ ସ୍ୱାତି କହୁଛି ତା ନା। ସିଏ ମୋ ସହିତ କଳା ହେଇଗଲେ, କଥା ହେଲେ। ତାପରେ ମୋତେ କହିଲେ, ମୁଁ ସେ ପିଲାଟା ଥିଲି। ମୁଁ କହିଲି, କି ସେ ଯେଉଁ କାଳିଆ ମୋଟୁଟା? ହେଲା, ସେ କହିଲେ, ହଁ, ଏମିତି କ'ଣ କଥାବାର୍ତ୍ତା କରୁଛି, ତୁ କଥା ହେଲୁ ତା ସହିତ। ତ ଏମିତି କଥା ହେଇକି ଚାଲିଲା ଆଉ।
ତାପରେ ବାହାଘର କେମିତି ହେଲା?
ବାହାଘର ମ୍ୟାମ୍ ଆକ୍ଚୁଆଲି 4 ଇୟର୍ସ ଆମେ ଘରେ ରାଜି ନଥିଲେ 4 ଇୟର୍ସ ଯାଏଁକେ।
ତାପରେ ବାହାଘର 4 ବର୍ଷ ପରେ ରାଜି ହେଲେ?
ହଁ, 4 ବର୍ଷ ପରେ ରାଜି ହେଲେ ଘରେ, କିନ୍ତୁ ତାଙ୍କ ଘରେ ରାଜି ଥିଲେ, ଆମ ଘରେ ରାଜି ନଥିଲେ।
ଆପଣ ଯୋଉ ସ୍ପିଡରେ କହୁଛନ୍ତି, ମତେ ଲାଗୁଛି ଟୋଟାଲ ଏପିସୋଡଟା ଏଇ ଉପରେ ହିଁ ହବ। ହଁ, ତାପରେ?
ନା, ଆକ୍ଚୁଆଲି ତାଙ୍କ ଘରେ ରାଜି ଥିଲେ। ମୋତେ ମାମା ଡାକିକି ଦେଖା ବି କରିଥିଲେ ଗୋଟେ ପୂଜାରେ, କିନ୍ତୁ ଆମ ଘରେ ରାଜି ନଥିଲେ। ତାପରେ ମମି ବାବା ଡକେଇଲେ ତାଙ୍କୁ, କଥାବାର୍ତ୍ତା ହେଲେ, କନଭିନ୍ସ ହେଲା ପରେ ରାଜି ହେଲେ, ବାହାଘର ହେଲା।
ହାଉ ସ୍ୱିଟ୍ ମ୍ୟାଡାମ, ଆପଣ ବହୁତ sweet.
Thank you, thank you.
ଆମେ ଟିକେ ଏଇଠିକି ଆସିବୁ। ମ୍ୟାଡାମ, ଆପଣଙ୍କ ବାହାଘର କଥା ଟିକେ କୁହନ୍ତୁ। ମୁଁ ଆଉ ପଚାରିବିନି, ଆପଣ ମାନେ କହିଦେବେ ନା ଗଡ଼ଗଡ଼ ହେଇକି ଆଉ।
ମୋର ପୁରା ପିଓର ଆରେଞ୍ଜ ମ୍ୟାରେଜ୍, ମୋର ଲଭ୍ କିଛି ହେଇନି।
ଯେମିତି ସିକୁନି ଭାଇନାଙ୍କର ପିଓର ଆରେଞ୍ଜ ମ୍ୟାରେଜ, ସେମିତିକା ବାଲା ପିଓର ଆରେଞ୍ଜ ମ୍ୟାରେଜ।
ଆଜ୍ଞା, ପୁରା ସେଇଭଳିଆ। ସେମିତି ମୋ ମାମାଙ୍କର ବି ପୁରା ଇଚ୍ଛା ଥିଲା ମୁଁ ମୋ ଝିଅକୁ କଟକରେ ହିଁ ବାହାଘର କରିବି। ଯେହେତୁ ମୋ ମାମୁଁ ଘର କଟକ ହରିପୁରରେ, ତ ସିଏ ଭାବୁଥିଲେ କି ମୁଁ ଝିଅଟାକୁ ଏଇଠି ଦେଲେ ସବୁ ରିଲେଟିଭ୍ ଏଇଠି, ସେ ପୁରା ପାଖରେ ରହିବ ଆଉ ଗୋଟେ ପୁଅ ହେଇଥିବ, ସେଇଭଳିଆ ମୋର ଖୋଜା ହେଉଥିଲା। ଜଷ୍ଟ ଗ୍ରାଜୁଏସନ୍ ସରିଛି, ତାପରେ ପ୍ରସ୍ତାବ ଆସିଲା କଟକ ପୁରା ଦୋଳମୁଣ୍ଡେଇରୁ। ସାଙ୍ଗେ ସାଙ୍ଗେ ମାମା ତ କହିଲେ, ସେମାନେ ଦେଖିବା ପାଇଁ ଆସିଲେ। ତାପରେ ଯେହେତୁ ସେ ପୁରା ଗୋଟେ ପୁଅ, ମାନେ ଭଉଣୀ ଭାଇ କେହି ମୋର ନଣନ୍ଦ ଦିଅର ନାହାନ୍ତି, ସେଠୁ ମାମା ଦେଖିକି କହିଲେ ହଁ, ଇଏ ବି କମ୍ ଏଜ୍, ଆଉ ମୋ ଝିଅ ସହିତ ପରଫେକ୍ଟ ମ୍ୟାଚ୍ ହେବ, ଆଗକୁ କରିବି। କିନ୍ତୁ ମୋ ବାପୁଙ୍କର ଟିକେ ରାଜି ନଥିଲେ। ବାପୁ କହିଲେ ମୋ ଝିଅ ଆମକୁ ସାଇନ୍ସ ପଢ଼େଇଛି, ସିଏ ଗୋଟେ ସର୍ଭିସ୍ କରିବ, ନହେଲେ ମୁଁ ସର୍ଭିସ୍ ବାଲାକୁ ଦେବି। କିନ୍ତୁ ହଜବେଣ୍ଡଙ୍କର ବିଜନେସ୍।
ଆଚ୍ଛା,
ତ ଟିକେ ଏମିତି ହେଇ ତାପରେ ଶାଶୁ ଯିଏ ସେ କହିଲେ ମୁଁ ତାକୁ ହିଁ ବୋହୂ କରିବି, ଆଉ ଶାଶୁ ଶ୍ୱଶୁର 2 ଜଣ ଯାକ।
ଆପଣଙ୍କର ସେ ପ୍ରୋସେସ ଭିତରେ ସ୍ୱାମୀ କ'ଣ କହୁଥିଲେ କି ନାହିଁ, ଫୋନ କରୁଥିଲେ କି ନାହିଁ, ନମ୍ବର ଦିଆ ନିଆଥିଲା, ଆମେ ସେ କଥା ପଚାରୁଛୁ।
ନାଇଁ, ଆମର ସେମିତି କିଛି ବି ହେଇନି।
ନମ୍ବର ଫମ୍ବର ଦିଆ ଦିଏ ନାହାନ୍ତି?
ନା।
ଆପଣ ସତ କୁହନ୍ତୁ, ଆଗରୁ ଜାଣିଥିଲେ ନା ନାଇଁ?
ନାଇଁ, ସ୍ୱାମୀଙ୍କୁ ଆଗରୁ ଜାଣିନଥିଲୁ। ଆମର ସ୍କୁଲ ମାନେ ଏମିତି ଗୋଟେ କୋଇନ୍ସିଡେନ୍ସ, ତାଙ୍କର ବି ବୋର୍ଡ଼ ସ୍କୁଲ, ମୋର ବି ବୋର୍ଡ଼ ସ୍କୁଲ, ତାଙ୍କର ଟ୍ୟୁସନ୍, କଲେଜ ସବୁ ଆମର ସେମ୍। କିନ୍ତୁ ମେ ବି ମୁଁ ତାଙ୍କୁ ଦେଖିଥିବି, କିନ୍ତୁ ମନେ ନାହିଁ। ଆମେ ବାହାଘର ପରେ ହିଁ ଦେଖା ହେଲୁ, ମାନେ ଯାଇଥିଲେ ଦେଖିବା ପାଇଁ ସେବେ ଦେଖା ହେଇଥିଲୁ, ଆଉ ବାହାଘର ବେଳେ ଦେଖା ହେଲୁ। ଏମିତି ନମ୍ବର ଏକ୍ସଚେଞ୍ଜ ସେମିତି କିଛି।
ପିଓର ପିଓର ଆରେଞ୍ଜ ମ୍ୟାରେଜ ଆଉ। ହଉ।
ଆଜ୍ଞା।
ମ୍ୟାଡାମ।
ଆଜ୍ଞା।
କୁହନ୍ତୁ।
ଆପଣଙ୍କ ଶଙ୍ଖ ଫୁଙ୍କା କେବେଠୁ ଆରମ୍ଭ ହେଇଥିଲା ସେଇ କଥା କୁହନ୍ତୁ।
ୟାଙ୍କର ତ ପକ୍କା ଲଭ୍ ମ୍ୟାରେଜ, ଲଭ୍ ମ୍ୟାରେଜ।
ମାନେ ଶଙ୍ଖ ଫୁଙ୍କା ନୁହଁ, ଶଙ୍ଖ ଫୁଙ୍କା।
ସେ ଲାଜ କହୁଛି ଯେ ଏଇଟା ପ୍ରେମ ଟିକେ ହେଇଥିଲା ବୋଲି।
ହଁ, Love marriage.
Madam, ଏଇଟାକୁ ମାନେ ଲଭ୍ ମ୍ୟାରେଜ୍ ବୋଲି ତ କହିପାରିବିନି, ସେଇଟା ଟିକେ ଅଲଗା ଟାଇପ୍ର ଥିଲା।
କୋଉ ଟାଇପର?
କହୁନାହାନ୍ତି, ସେ ଅଲଗା ଟାଇପଟା କ'ଣ?
ଆକ୍ଚୁଆଲି ମ୍ୟାରେଜ୍ ହେବା ଟାଇମ୍ରେ ସିଏ ବି ସମସ୍ତେ ଜାଣିଥିଲେ ଯେ ଏଇଟା ଗୋଟେ ଲଭ୍ ମ୍ୟାରେଜ୍ ବୋଲି।
ଆଚ୍ଛା।
ଆମ ଫ୍ୟାମିଲି ମେମ୍ବର୍ସ, ତାଙ୍କ ଫ୍ୟାମିଲି ମେମ୍ବର୍ସ ସମସ୍ତେ, କିନ୍ତୁ ଆମେ ହିଁ ଜାଣିଥିଲୁ ଯେ ଏଇଟା କ'ଣ ହେଉଛି।
ହଁ, କ'ଣ ହଉଛି?
ମାନେ ମୋର ବି ଇଚ୍ଛା ନଥିଲା, ସିଏ ବି ଚାହୁଁନଥିଲେ, କାହିଁକି ନା ସିଏ ହଁ ତାଙ୍କ ମନ ଭିତରେ ମୋ ପାଇଁ ଭଲ ପାଇବା ଥିଲା, କିନ୍ତୁ ମୋ ମନ ଭିତରେ ତାଙ୍କ ପାଇଁ କିଛି ବି ନଥିଲା।
ଆଚ୍ଛା।
ତ ସିଏ ଚାହୁଁଥିଲେ ଯେ ମ୍ୟାରେଜ୍ ପରେ ଯଦି ୟାକୁ ମୋ ସହିତ ରହିବାକୁ ଠିକ୍ଠାକ୍ ନ ଲାଗିବ, ତ ସେତେବେଳେ ପ୍ରୋବ୍ଲେମ୍ ହେବ ନା, ତ ବେଟର୍ ଏବେଠାରୁ ଆମର ମ୍ୟାରେଜ୍ ନ ହଉ।
ହଁ, ହୁଁ,
ତ ଆକ୍ଚୁଆଲି କ'ଣ ହେଲା ନା, ସିଏ ଯେଉଁ ଗୋଟେ ସ୍କୁଲରେ ଥିଲେ ଡାନ୍ସ କୋରିଓଗ୍ରାଫର, ମୁଁ ସେଇ ସ୍କୁଲରେ ଟିଚର୍ ଥିଲି। ତ ମ୍ୟାରେଜ୍ ଆଗରୁ ଆମର ଟିକେ ଫିନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, ମାନେ ମୋ ବାପ ଘରେ ଯେଉଁଟା, ମାନେ ବାବା ଟିକେ ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଇକି ସେ ବାହାରେ ଯାଇକି ରହୁଥିଲେ। ତ ଯେହେତୁ ମୁଁ ଘରର ବଡ଼ ଝିଅ ଆଉ ମୋ ତଳେ ଦୁଇ ଭଉଣୀ ଆଉ ଗୋଟେ ଭାଇ ଅଛନ୍ତି, ତ ମୋତେ ମୋ ଗ୍ରାଜୁଏସନ୍ ଟାଇମ୍ରେ ତ ମୋ ଉପରେ ଟିକେ ଫ୍ୟାମିଲି ପ୍ରେସର୍ ଆସିଲା। ମୋତେ ଫିଲ୍ ହେଲା ଯେ ଏମାନଙ୍କ ରେସ୍ପନ୍ସିବିଲିଟି ମୋତେ ନେବାର ଅଛି। ତ ମୁଁ ଭାବିଲି କି ମୁଁ ମୋର ମାନେ ଷ୍ଟଡ଼ି ସହିତ କେଉଁଠି ଗୋଟେ ପାର୍ଟ ଟାଇମ୍ ଜବ୍ କିଛି ଗୋଟେ କରିବି। ତ ସେଇ ସ୍କୁଲରେ ହିଁ ମୁଁ ଜଏନ୍ କଲି, ମାନେ ଏପଟେ କ୍ଲାସ୍ ସାରିକି ମୁଁ ଯାଏ ସେଠି ଟିଚିଂ ଦେବା ପାଇଁ ଯାଏ। ସେ ସେଠି ଡାନ୍ସ କୋରିଓଗ୍ରାଫର ଥିଲେ। ତ ସିଏ ଏଇଭଳିଆ ଲୋକ କି ବାଟରେ ବି ଯଦି କିଛି ମାନେ ଗରିବ ବୁଢ଼ା ବୁଢ଼ୀଙ୍କୁ ଦେଖିଲେ, ଯିଏ ମାନେ ବହୁତ ଏଜ୍ ହେଇଯାଇଛି, ଖାଇବାକୁ ପାଉନାହାନ୍ତି, ସେ ସେଇ କଥା ଗପି ଗପି ଘର ଯାଏ ଯେ କେତେ କଷ୍ଟ ହେଉଥିବ, ତାଙ୍କର କେହି ନାହାନ୍ତି, କେମିତିକା ପିଲା ଛୁଆ ଛାଡ଼ି ଦେଉଛନ୍ତି।
ସତରେ କରନ୍ତି ନା ଇମ୍ପ୍ରେସ କରିବା ପାଇଁ?
ନାଇଁ, ଆକ୍ଚୁଆଲି ସିଏ ସେମିତିକା।
ସେମିତିକା,
ମୁଁ ଇରିଟେଟ୍ ହୁଏ, ତମେ କାହିଁ ସେମିତି ହଉଛ, ତମେ କ'ଣ କିଛି ତାଙ୍କର କରିପାରିବ? କିଛି କରିପାରିବନି ନା।
ଆପଣ କାହିଁ ତାଙ୍କ ସହିତ ଗପି ଗପି ଘର ଯାଇ ଯାଆନ୍ତି? ତାଙ୍କ ଘରକୁ ନା ଆପଣଙ୍କ
ନା, ଏବେକା ଟାଇମ୍ରେ ସେ ଏଇଭଳିଆ ଲୋକ ବୋଲି ମୁଁ କହୁଛି।
ଆପଣ କହିବେ ନା ଆଉ, ଏଇଟା 6 ବର୍ଷ ତଳେ, ଏଇଟା 3 ବର୍ଷ ପରେ।
ଥରେ ଗୋଟେ ରେଷ୍ଟୁରାଣ୍ଟକୁ ଆମେ ଯାଇଥିଲୁ, ମାନେ ଗୋଟେ ହୋଟେଲକୁ ଯାଇଥିଲୁ।
ସେଟା ବାହାଘର ପୂର୍ବରୁ ନା ପରେ?
ସେଟା ବାହାଘର ପୂର୍ବରୁ। ସିଏ ଗୋଟେ ଲୋକ ଯିଏ ତାଙ୍କର ହାତ ନଥିଲା, ତ ସିଏ ବହୁତ କଷ୍ଟରେ ଖାଉଥିଲେ, ସ୍ପୁନରେ ଖାଉଥିଲେ।
ଇଏ ତାଙ୍କୁ ଖୁଆଇଦେଲେ?
ନା, ସିଏ ସେଇଟାକୁ ଦେଖିକି ବହୁତ ଇମୋସନାଲ ଇଏ ସିଏ। ତ ସେଇ ଟାଇମ୍ରେ ମୋତେ ଦେଖିକି ସେ ଟିକେ ଇମୋସନାଲ ହେଇଗଲେ ଯେ ଏକୁଟିଆ ଝିଅଟା କେତେ ହଇରାଣ ହେଉଛି, ସେପଟେ କ୍ଲାସ୍ କରୁଛି, ପୁଣି ସ୍କୁଲ ଆସୁଛି, ଏଠି କ୍ଲାସ୍ କରୁଛି, ଖାଇବା ପିଇବା କିଛି ଠିକ୍ ନାହିଁ। ତ ସେବେଠୁ ସିଏ ଟିକେ ମୋତେ ସପୋର୍ଟ, ମାନେ ମେଣ୍ଟାଲି ଆଉ ଫିନାନ୍ସିଆଲି ବି ବହୁତ ସପୋର୍ଟ କରିଛନ୍ତି। ମୋର ଫ୍ୟାମିଲିରେ ଯେତେବେଳେ ଯାହା ରିକ୍ୱାରମେଣ୍ଟ ହୁଏ, ବହୁତ ହି ଅଧିକା ମୋତେ ହେଲ୍ପ ସିଏ କରିଛନ୍ତି। ତ ଏଇ ଟାଇମ୍ରେ ଯେଉଁ ଯେତେବେଳେ ମୋତେ ଗୋଟେ ହେଲ୍ପ ଦରକାର ହେଲା ଆଉ ସିଏ ମୋତେ ହେଲ୍ପ କଲେ, ତ ଏଇଟାକୁ ଘର ଲୋକ ଭାବିଲେ ଯେ ଏମାନଙ୍କ ଭିତରେ ଗୋଟେ କିଛି ରିଲେସନସିପ୍ ଅଛି। ଯେହେତୁ ତାଙ୍କର ଏଜ୍ ବି ହେଇଯାଇଥିଲା ମ୍ୟାରେଜ୍ର, ତାଙ୍କ ଘରେ ମୋର ଏଜ୍ ହେଇନଥିଲା, ତାଙ୍କ ଘରେ ଟିକେ ବ୍ୟସ୍ତ ହେଲେ ଯେ ଏଇ ଝିଅଟାକୁ ଆମେ ପୁଅ ସହିତ ବାହାଘର କରିଦେବା, ଯେହେତୁ ମ୍ୟାରେଜ୍ ଏଜ୍ ହେଇଗଲାଣି। ତ ସେଇ ଟାଇମ୍ରେ ମୁଁ ନା ପଛକୁ ଆସିପାରିଲି ନା କିଛି ଡିସିସନ୍ ନେଇପାରିଲି। ତାଙ୍କ ଖୁସି ପାଇଁକି, ସିଏ ଖୁସି ନଥିଲେ, କିନ୍ତୁ ଫ୍ୟାମିଲି ଆଗରେ ସେ ବ୍ଲେମ୍ ହେଇଯିବେ ନା ଯେ ଏଇ ଝିଅଟା ସହିତ ତ ତୁ ଏତେ ମିଶୁଥିଲୁ, ପୁଣି ମ୍ୟାରେଜ୍ ହେବନି କାହିଁକି? ତ ତାଙ୍କ ଖୁସି ପାଇଁକି ମୁଁ ମାନେ ଛାତିରେ ପଥର ରଖିକି ଏ ଡିସିସନ୍ଟା ନେଲି ଯେ ନାଇଁ, ମୁଁ ତୁମକୁ ମ୍ୟାରେଜ୍ କରିବି, ମାନେ ୱାନ୍ ଡିସିସନ୍ ଆଉ ଚେଞ୍ଜ ବି ହେବାର ନାହିଁ। ସିଏ ମୋତେ ସବୁବେଳେ କୁହନ୍ତି, ନାଇଁ, ତମ ଇଚ୍ଛା ବିରୁଦ୍ଧରେ କିଛି ବି କରନି। ମୁଁ କହିଲି ନାଇଁ, ମୁଁ ଡିସିସନ୍ ନେଇଯାଇଛି, ଏଇଟା ମୋର ଫାଇନାଲ୍ ଡିସିସନ୍। ଆମ ଘରେ ବି କେହି ରାଜି ନଥିଲେ, ଯେହେତୁ ଏଇଟା ମୋର ଡିସିସନ୍ ଥିଲା। ସେ ଟିକେ ଦେଖିବାକୁ ଟିକେ କଲର୍ କମ୍ ଏମିତି ହେଇକି, ତ ଘରେ ମୋ ଭଉଣୀ ଏମାନେ ସବୁ କେହି ବି ରାଜି ନଥିଲେ ଯେ ଦିଦି ତୁ କାହିଁକି ତାଙ୍କୁ ମ୍ୟାରେଜ୍ କରୁଛୁ ବୋଲିକା। ତାପରେ ବାହାଘରର ବହୁତ ଜିନିଷ ସିଏ ବି ସ୍ପନ୍ସର କରିଛନ୍ତି, ଯେ ବାବା ନଥିଲେ ଯେହେତୁ, ତ ମା ତ ଏକୁଟିଆ ଏତେ ସବୁ ଜିନିଷ ଆରେଞ୍ଜମେଣ୍ଟ କରିପାରିବେନି ନା, ସିଏ ସବୁ ବହୁତ ଜିନିଷ ହେଲ୍ପ କରିଛନ୍ତି।
ମ୍ୟାଡାମ, ଆପଣ ବହୁତ ବ୍ଲେସ୍ଡ।
ଆଜ୍ଞା, ମୁଁ ତ
ଜାଣତରେ ହଉ କି ଅଜାଣତରେ ଭଗବାନ ଆପଣଙ୍କୁ ଏମିତି ଜୀବନ ସାଥୀ ସହିତ ଯୋଡ଼ି ଦେଇଛନ୍ତି।
ଯୋଉ କୁହନ୍ତି ନା, two opposites when meet make a beautiful pair, ମୋତେ ଲାଗିଲା ସେଇଟା, ମାନେ ଗୋଟେ ଦୁଇ ଜଣ ଆମେ ପୁରା ଅପୋଜିଟ୍, ଆଉ ଯେତେବେଳେ ମିଶିଗଲୁ ମାନେ ଏତେ ସୁନ୍ଦର ଗୋଟେ ବ୍ୟୁଟିଫୁଲ୍ ପେୟାର ହେଇକି ବାହାରିଲା। ଆଉ ସତରେ ବହୁତ, ମାନେ ମୁଁ ବହୁତ ବ୍ଲେସ୍ଡ, ତାଙ୍କ ଫ୍ୟାମିଲି ପାଇଁ ବ୍ଲେସ୍ଡ।
Thank you. ମ୍ୟାଡାମଙ୍କ ପାଖକୁ ଆସିବାକୁ ଚାହିଁବୁ। କୁହନ୍ତୁ ମ୍ୟାଡାମ।
ମୋର ଆରେଞ୍ଜ ମ୍ୟାରେଜ୍ ହିଁ ହେଇଥିଲା। ଯେତେବେଳେ +3 ଫାର୍ଷ୍ଟ ଇୟର୍ ମୁଁ ପଢ଼ୁଥିଲି, ସେତେବେଳେ ପ୍ରସ୍ତାବ ଆସିଥିଲା। ମୋର କିନ୍ତୁ ଇଚ୍ଛା ନଥିଲା, କିନ୍ତୁ ମୋ ମାମା ସେଇ ପ୍ରସ୍ତାବଟା ୟାଙ୍କୁ ଦେଖିକି ସେ ମାନେ ପୁରା ଖୁସି ହେଇଯାଇଥିଲେ, ତାଙ୍କ ହସ ଦେଖିକି ପୁରା ରାଜି ହେଇଯାଇଥିଲେ।
ଆପଣ ତ କହିକି ହସି ପକାଉଛନ୍ତି। ଆଚ୍ଛା, ତାପରେ କ'ଣ ହେଲା ମ୍ୟାଡାମ? ହସ ଦେଖିକି?
ତାପରେ ମାମା ଠିକ୍ କରିଥିଲେ। ମୋର ତ ସେତେବେଳେ ଇଚ୍ଛା ନଥିଲା, କିନ୍ତୁ ମୁଁ କହିଲି ନାଇଁ, ମାମା ଠିକ୍ କରିଛନ୍ତି ମାନେ ଯାହା ହଉ ମାନେ ଭଲ ହେଇଥିବ, କାରଣ ବାପା ଆମ ପାଖରେ ରୁହନ୍ତିନି, ସେ ଜବ୍ରେ ବାହାରେ ହିଁ ରୁହନ୍ତି। ସେ ମମି ଯେତେବେଳେ ଠିକ୍ କରିଥିଲେ, ମୁଁ କହିଲି ମମି, ପାପା ବି ମୋତେ ପଚାରିଲେ, କହିଲେ ତୋ ଇଚ୍ଛା ଅଛି? ମୁଁ ବି ଆଉ ସେଇଠି ମନା କରିପାରିଲିନି, କାରଣ ମୋ ମାମାଙ୍କ କଥା ତ ସବୁ। ମୁଁ
ନାଇଁ, ଆପଣ ବି ହସ ଦେଖିକି ଟିକେ ଫିଦା ହେଇଥିଲେ।
ଫିଦା ଥିଲେ, ସତ କୁହନ୍ତୁ, ମାମାଙ୍କ ନାଁରେ ଚୂନ ମାରି ଦଉଛନ୍ତି।
ମୁଁ ତ ସେ ହସ ଦେଖିକି ପୁରା ରାଜି ହେଇଯାଇଥିଲି, କାରଣ ତାଙ୍କ କଲର୍ ଟିକେ କମ୍ ଅଛି, ହେଲେ ତାଙ୍କ ସ୍ମାଇଲ୍ ଯିଏ ଦେଖିବ ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ଫିଦା ହେଇଯିବ। ତେବେ ମାମା ଠିକ୍ କରିଥିଲେ ମାନେ ମୁଁ ସେଇଠି, ତାପରେ ବାହାଘର ବି ହେଇଗଲା।
ତାପରେ ମୁଁ ନିଜେ ବି ଭାବିଲି, ପଛରେ ରିଅଲାଇଜ୍ କଲି, ମୁଁ ନିଜେ ବି ଖୋଜିଥିଲି ଏମିତି ଗୋଟେ ଜୀବନସାଥୀ କେବେ ବି ପାଇପାରିନଥାନ୍ତି ଯେମିତି ଆଜି ପାଇଛି। ସିଏ ମୋତେ ମାନେ ସବୁବେଳେ ଏତେ କେୟାର ନିଅନ୍ତି, ଏତେ ମାନେ ଗୋଟେ ଛୋଟ ଛୁଆ ଭଳିଆ ସବୁବେଳେ ଟ୍ରିଟ୍ କରନ୍ତି, ଏତେ ମାନେ ଯେମିତିକି ମୁଁ ଏବେ ବି ସରିଲେ ଏଇଠୁ ଘରକୁ ଯିବି, ମୋତେ କହିବେ ତୁ କିଛି ବି କରିବା ଦରକାର ନାହିଁ, ତୁ ତୋର ରେଷ୍ଟ ହିଁ ନେ, ମୁଁ ସବୁ କରିଦେବି, ତୁ ରେଷ୍ଟ ନେ। ଛୁଆ କଥା କି ଏମିତିକି ଝିଅକୁ ବି ଛାଡ଼ିକି ଆସିଛି, ସେ ସବୁ ତାକୁ ଖୁଆଇବା ପିଆଇବା ସବୁ ସବୁ ଏତେ ସପୋର୍ଟ କରନ୍ତି। ତାଙ୍କ ପାଇଁ ମୁଁ ଆଜି ଏ ଷ୍ଟେଜ୍ରେ, ତାଙ୍କୁ ମୁଁ କେବେ ତାଙ୍କ ସାମ୍ନାରେ thank you କହିନି, ଆଜି ଏ ଷ୍ଟେଜ୍ ତରଫରୁ ତାଙ୍କୁ thank you so much. ମୁଁ ତାଙ୍କୁ ବହୁତ ଭଲ ପାଏ, ସେ ବି ମୋତେ ବହୁତ ଭଲ ପାଆନ୍ତି।
ବହୁତ ସ୍ୱିଟ୍ ମ୍ୟାଡ଼ାମ୍, ବହୁତ ସ୍ୱିଟ୍। ଆପଣ ବି, ଆପଣଙ୍କ ହଜବେଣ୍ଡ ବି, ଆପଣମାନଙ୍କୁ ଆପଣମାନଙ୍କ
ଆରେ ଗୋଟେ କଥା, ଏତେ ପାଖରେ thank Utah ଏଇଠି 2 ସେକେଣ୍ଡର 2 ଚାଖେଣ୍ଡ ପାଖରେ ନ କହିକିରି ଏତେ ବଡ଼ ଏତେ ସମୟ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଷ୍ଟେଜ୍ ମତେ।
ସାର୍, ସେଟା ଟିକେ ଡିଫିକଲ୍ଟ ହୁଏ।
ସାର୍, ସେଇଠୁ କେହି କହିଥିଲେ କେବଳ ସିଏ ଜାଣିଥାନ୍ତେ ଆଉ ମୁଁ ଜାଣିଥାନ୍ତି, କିନ୍ତୁ ଏଇ ଷ୍ଟେଜ୍ ସାରା ଜଗତକୁ
ଓ ତମେ ଚାହିଁଲ ସାରା ଜଗତକୁ ଜଣେଇବା ପାଇଁ, ସାରା ଓଡ଼ିଶାକୁ ଜଣେଇବା ପାଇଁ ଚାହିଁଲ ଯେ thank you all Odisha, ଯେ ମୁଁ ସେ ତାଙ୍କୁ ତମେ ତାଙ୍କୁ ନୁହଁ, ତମେ ଓଡ଼ିଶାକୁ ଅଲ୍ thank you ଜଣେଇଲ। Okay, thank you.
ନା ନା ମ୍ୟାଡ଼ାମ୍, ଆମେ ବୁଝିଲୁ ଆପଣ ଆପଣଙ୍କ ସ୍ୱାମୀଙ୍କୁ thank you ଜଣେଇଲେ ବୋଲି। ଆପଣମାନଙ୍କୁ ବ୍ୟକ୍ତିଗତ ଜୀବନର ଏ କଥା ଗୁଡ଼ିକ ଆମ ସହିତ, ଆମ ଦର୍ଶକଙ୍କ ସହିତ ସେୟାର କରିଥିବାରୁ ବହୁତ ବହୁତ ଧନ୍ୟବାଦ। ମାର୍କସ୍ ଫିଲହାଲ ପାଇଁ ହିଡେନ୍ ରହିବ, ବସିଯାଆନ୍ତୁ। Thank you so much.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।